ବାପା ମା, ନିଜ ପରିବାର, ନିଜର ସଂସାର ଚଳେଇବା ପାଇଁ ଆମେ କ'ଣ କର୍ମ କରନ୍ତି, ସେ କର୍ମ କେବଳ ଆମେ ହିଁ ଜାଣନ୍ତି। ମନେ ରଖିବେ ବାପା ମା, ନିଜର ପରିବାର, ନିଜର ସଂସାର ଚଳେଇବା ପାଇଁ ଏମିତି କିଛି କର୍ମ ନ କରନ୍ତୁ, ଯୋଉ କର୍ମ କଲା ପରେ ଆପଣ ଗୁଡ଼ାଏ ସମ୍ପତ୍ତି ପାଇବେ, ଧନ ପାଇବେ, କିନ୍ତୁ ଧର୍ମ ମିଳିବନି। ମନେ ରଖିବେ ଆଜ୍ଞା, ଧନ ଯୋଉ ମୁହୂର୍ତ୍ତରେ ଚାହିଁଲେ ଆପଣ ରୋଜଗାର କରିପାରିବେ, ପାପରେ ହଉ, ଅନ୍ୟାୟରେ ହଉ, ଅଧର୍ମରେ ହଉ, କିନ୍ତୁ ଯୋଉ ମୁହୂର୍ତ୍ତରେ ଚାହିଁଲେ ଆପଣ ଏ ପାପକୁ ନଷ୍ଟ କରି ଧର୍ମର ପ୍ରତିଷ୍ଠା କରିପାରିବେ ନାହିଁ। ଗୋଟେ ଲୋକ ଖରାପ ହେବା ପାଇଁ ଗୋଟେ ମିନିଟ୍ ଦରକାର, କିନ୍ତୁ ମୁଁ ସେଇଆ ନୁହେଁ ବୋଲି ପ୍ରମାଣ କରିବା ପାଇଁ 50 ବର୍ଷ ଲାଗିଯିବ। ଗୋଟେ ଲୋକ ମିଛରେ ଗୋଟେ ପାଣି ବୋତଲ ଧରି ଟିକେ ରଙ୍ଗ ମିଶେଇ ରାସ୍ତାରେ ମଦ ଖାଇଲା ଭଳିଆ ଅଭିନୟ କରୁ, ତା ପରଦିନଠୁ ଚାରିଆଡ଼େ ନାଗରା ବାଜିବ, ଅମୁକେଇ ଲୋକର ପୁଅ ରାସ୍ତା ଉପରେ ମଦ ପିଉଛି। ହଁ, କିନ୍ତୁ ମୁଁ ମଦ ପିଏ ନାହିଁ ବୋଲି ପ୍ରମାଣ କରିବା ପାଇଁ ମଲା ପର୍ଯ୍ୟନ୍ତ ହବନି ଆଜ୍ଞା। କିଛି ଲୋକ ବି କହୁଥିବେ, ନା ମ, ସେ ଲୁଚେଇକି ପିଉଥିବ ନା, ପିଉନାହିଁ କ'ଣ, ମୁଁ ପା ଦେଖିଛି ରାସ୍ତା ଉପରେ ପିଉଥିଲା। ନାଇଁ ଆଜ୍ଞା। ତେଣୁ ମନେ ରଖିବେ, ଏମିତି କିଛି କର୍ମ କରନ୍ତୁ ନାହିଁ ଆପଣଙ୍କ ପରିବାର ପାଇଁ ବା ନିଜ ପାଇଁ, ଯୋଉଟା ପାପ ହେଇ ଆପଣଙ୍କ ମୁଣ୍ଡ ଉପରେ ବସିବ, ସବାର ହବ। ନାଇଁ ଆଜ୍ଞା, ଯେତିକି ଦିନ ବଞ୍ଚିବା ଧର୍ମରେ ବଞ୍ଚିବା। ରତ୍ନାକରକୁ ଦେଖୁନାହାନ୍ତି ଆଜ୍ଞା, ଜ୍ଞାନଚକ୍ଷୁ ଫେରିଲା, ଋଷିଙ୍କ ପାଦ ତଳେ ପଡ଼ିଲା। ନାଇଁ, କାରଣ ଆପଣଙ୍କ ପାପରୁ କେହି ଭାଗ ନେବେନି, ଆଉ ପୁଣ୍ୟରୁ ଧର୍ମରୁ ଭାଗ ନେବା ପାଇଁ ବହୁତ ଲୋକ ଅଛନ୍ତି। ମନେ ରଖିଲେ ମଙ୍ଗଳ ହବ।